Welcome to Debanshi Education. ଆମେ ଆଜି ପଢ଼ିବା ଓଡ଼ିଆ ବ୍ୟାକରଣର କିଛି ବଛା ବଛା ପ୍ରଶ୍ନ। ବଛା ବଛା ପ୍ରଶ୍ନ ଆମେ ପଢ଼ିବା। ଏଇ ପ୍ରଶ୍ନ ଗୁଡ଼ିକ SSC, OSSC, OSSSC, OPSC ସବୁ ପରୀକ୍ଷାରେ ଆସିଥିଲା। ଆମେ ପଢ଼ିବା ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1। ଓଡ଼ିଆ ଭାଷାରେ ବର୍ଣ୍ଣ କେତେ ପ୍ରକାର? ଓଡ଼ିଆ ଭାଷାରେ ବର୍ଣ୍ଣ କେତେ ପ୍ରକାର? ଓଡ଼ିଆ ଭାଷାରେ ବର୍ଣ୍ଣ କେତେ ପ୍ରକାର? ଓଡ଼ିଆ ଭାଷାରେ ବର୍ଣ୍ଣ ହେଲା 49 ପ୍ରକାର। ବର୍ଣ୍ଣ ହେଲା 49 ପ୍ରକାର। ତାପରେ କୋଶ୍ଚିନ୍ ନମ୍ବର 2 କି ଯିବା। କୋଶ୍ଚିନ୍ ନମ୍ବର 2 ଯିବା। ଓଡ଼ିଆ ବ୍ୟାକରଣରେ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଓଡ଼ିଆ ବ୍ୟାକରଣରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ ପଚାରିଛି। ଓଡ଼ିଆ ବ୍ୟାକରଣରେ ସ୍ୱରବର୍ଣ୍ଣ ସଂଖ୍ୟା ହେଲା 11, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 38, ସମାନ ହେଲା 49। ଏବେ ଯିବା କୋଶ୍ଚିନ୍ ନମ୍ବର 3 କି। କୋଶ୍ଚିନ୍ ନମ୍ବର 3 କ'ଣ ପଢ଼ିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। Question number 4। Question number 4 ସେମିତି ପ୍ରଶ୍ନ ଆସିଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। Question number 5। Question number 5ରେ ବିପରୀତ ଶବ୍ଦ ପଢ଼ିବା। କୋଶ୍ଚିନ୍ ନମ୍ବର 5ରେ ବିପରୀତ ଶବ୍ଦ। ବିପରୀତ ଶବ୍ଦ ଗୁଡ଼ିକ ହେଲା ଈର୍ଷାଳୁର ଶ୍ରଦ୍ଧାଳୁ, ଈର୍ଷାଳୁର ଶ୍ରଦ୍ଧାଳୁ, କୃପଣର ବୈଦାନ୍ୟ, କୃପଣର ବଦାନ୍ୟ, ବାସ୍ତବର କାଳ୍ପନିକ, ପାଷଣ୍ଡର ଧାର୍ମିକ। ଆଉ ଥରେ ପଢ଼ିବା। ଈର୍ଷାଳୁର ଶ୍ରଦ୍ଧାଳୁ, କୃପଣର ବୈଦାନ୍ୟ, ବାସ୍ତବର କାଳ୍ପନିକ, ପାଷଣ୍ଡର ଧାର୍ମିକ। କୋଶ୍ଚିନ୍ ନମ୍ବର 6କୁ ଯିବା। ପୁଣି ବିପରୀତ ଶବ୍ଦ ପଢ଼ିବା। ପୁଣି ବିପରୀତ ଶବ୍ଦ। ମସୃଣର ବନ୍ଧୁର, ମସୃଣର ବନ୍ଧୁର। ମୋଚନର ବିପରୀତ ଶବ୍ଦ ବନ୍ଧନ, ପ୍ରସାରଣର ସଂକୋଚନ, ଆବାହନର ବିସର୍ଜନ। ଆବାହନର ବିସର୍ଜନ କ'ଣ ହେଲା? ମସୃଣର ମୋଚନ, ମସୃଣର ବନ୍ଧୁର, ମୋଚନର ବନ୍ଧନ, ପ୍ରସାରଣର ସଂକୋଚନ, ଆବାହନର ବିସର୍ଜନ। ଏଭଳିଆ କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ରେ ବିପରୀତ ଶବ୍ଦ କିଛି ଅଛି। ଦୁର୍ଲଭର ବିପରୀତ ଶବ୍ଦ କ'ଣ ହେବ? ସୁଲଭ। ଦୟାଳୁର ନିର୍ଦ୍ଦୟ, ନିର୍ଜନର ଜନାକୀର୍ଣ୍ଣ, ନିରାକାରର ସାକାର। ଦୁର୍ଲଭର ସୁଲଭ, ଦୟାଳୁର ନିର୍ଦ୍ଦୟ, ନିର୍ଜନର ଜନାକୀର୍ଣ୍ଣ, ନିରାକାରର ସାକାର। ଏହିପରି ଆମେ ଆସିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8, ଓଡ଼ିଆ ବ୍ୟାକରଣରେ କାରକ କେତେ ପ୍ରକାର? ଓଡ଼ିଆ ବ୍ୟାକରଣରେ କାରକ କେତେ ପ୍ରକାର? 6 ପ୍ରକାର। ଓଡ଼ିଆ ବ୍ୟାକରଣରେ କାରକ 6 ପ୍ରକାର। କ'ଣ କ'ଣ ଆମେ ପଛରେ ପଢ଼ିବା। ଏବେ ଆମେ ଜାଣିଦେବା କେବଳ କାରକ କେତେ ପ୍ରକାର? 6 ପ୍ରକାର। ସେମିତି ପଢ଼ିବା। ଓଡ଼ିଆ ବ୍ୟାକରଣ ବିଭକ୍ତି କେତେ ପ୍ରକାର? ବିଭକ୍ତି କେତେ ପ୍ରକାର? 7 ପ୍ରକାର। ବିଭକ୍ତି କେତେ ପ୍ରକାର? 7 ପ୍ରକାର। ଓଡ଼ିଆ ବ୍ୟାକରଣ ବିଭକ୍ତି କେତେ ପ୍ରକାର? 7 ପ୍ରକାର। କୋଶ୍ଚିନ୍ ନମ୍ବର 10। ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ କ'ଣ? ଅତି ଚତୁର। ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ ହେଲା ଅତି ଚତୁର। କୋଶ୍ଚିନ୍ ନମ୍ବର 11। ଓଳିଆରୁ ପଡ଼ି ଗଜା। ଓଳିଆରୁ ପଡ଼ି ଗଜାର ଅର୍ଥ କ'ଣ ଲେଖ? ଓଳିଆରୁ ପଡ଼ି ଗଜା ହେଲା ଜନ୍ମରୁ ଚାଲାକ, ଜନ୍ମରୁ ଚାଲାକ। 12 ନମ୍ବର ପୁଣି ପ୍ରତିଶବ୍ଦ ଆସିଗଲା। ପୋଖରୀର ପ୍ରତିଶବ୍ଦ କ'ଣ? ପୋଖରୀର ହେବ ତଡ଼ାଗ। ପୋଖରୀର ହେବ ତଡ଼ାଗ। ଜଳର ପ୍ରତିଶବ୍ଦ ଉଦକ, ବାରି, ସଲିଳ। ଜଳର ପ୍ରତିଶବ୍ଦ ହେଲା ଉଦକ, ବାରି, ସଲିଳ। ନୌକାର ପ୍ରତିଶବ୍ଦ ବହିତ୍ର, ତରଣୀ, ନାବ, ନୌକା।
ଅସୁରର ପ୍ରତିଶବ୍ଦ ଦନୁଜ। ଆଉ ଥରେ ପଢ଼ିବା। ପୋଖରୀର ପ୍ରତିଶବ୍ଦ ତଡ଼ାଗ, ଜଳର ପ୍ରତିଶବ୍ଦ ଉଦକ, ବାରି, ସଲିଳ, ନୌକାର ପ୍ରତିଶବ୍ଦ ବହିତ୍ର, ତରଣୀ, ନାବ, ଅସୁରର ପ୍ରତିଶବ୍ଦ ଦନୁଜ। ଆଉ କିଛି ପ୍ରତିଶବ୍ଦ ପଢ଼ିବା। ଆଉ କିଛି ପ୍ରତିଶବ୍ଦ। ଚନ୍ଦ୍ରର ପ୍ରତିଶବ୍ଦ ନିଶାକର। ଚନ୍ଦ୍ରର ପ୍ରତିଶବ୍ଦ ନିଶାକର। ପିତାର ପ୍ରତିଶବ୍ଦ ବାପା, ତାତ, ଜନ୍ମଦାତା। ଆଉ ଆକାଶର ପ୍ରତିଶବ୍ଦ ଅମ୍ବର, ନଭ, ବ୍ୟୋମ। ହେଲା, ବର୍ତ୍ତମାନ ଆଉ ଥରେ ପଢ଼ିବା। ଚନ୍ଦ୍ରର ପ୍ରତିଶବ୍ଦ ହେଲା ନିଶାକର। ପିତାର ପ୍ରତିଶବ୍ଦ ହେଲା ବାପା, ତାତ, ଜନ୍ମଦାତା। ଆକାଶର ପ୍ରତିଶବ୍ଦ ଅମ୍ବର, ନଭ, ବ୍ୟୋମ। ଏବେ ଆଉ କିଛି ପ୍ରତିଶବ୍ଦ। 14 ନମ୍ବର। 14 ନମ୍ବର ପ୍ରତିଶବ୍ଦ ହେଲା ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ତପନ, ଭାନୁ। ବିଭାବରୀର ପ୍ରତିଶବ୍ଦ ରାତ୍ରି। ଝସର ପ୍ରତିଶବ୍ଦ ମାଛ। ଅନଳର ପ୍ରତିଶବ୍ଦ ଅଗ୍ନି। ଦନୁଜର ପ୍ରତିଶବ୍ଦ ଦାନବ। ଆଉ ଥରେ ପଢ଼ିବା। ସୂର୍ଯ୍ୟର ପ୍ରତିଶବ୍ଦ ହେଲା ତପନ, ଭାନୁ। ବିଭାବରୀର ପ୍ରତିଶବ୍ଦ ହେଲା ରାତ୍ରି। ଝସର ପ୍ରତିଶବ୍ଦ ହେଲା ମାଛ। ଅନଳର ପ୍ରତିଶବ୍ଦ ହେଲା ଅଗ୍ନି। ଦନୁଜର ପ୍ରତିଶବ୍ଦ ହେଲା ଦାନବ। ସେହିପରି ଭାବରେ 15 ନମ୍ବରରେ ଆମେ କିଛି ପ୍ରତିଶବ୍ଦ ପୁଣି ପଢ଼ିବା। ତନୟାର ପ୍ରତିଶବ୍ଦ। ତନୟାର ପ୍ରତିଶବ୍ଦ ଝିଅ, ସୂତା। ଜାହ୍ନବୀର ପ୍ରତିଶବ୍ଦ ଗଙ୍ଗା, ବିଷ୍ଣୁପଦୀ। ଗଣପତିର ପ୍ରତିଶବ୍ଦ ଦ୍ୱିଦେହ, ବିନାୟକ। ଗଣପତିଙ୍କର ବହୁତ ପ୍ରତିଶବ୍ଦ ଅଛି। ଅରଣ୍ୟର ପ୍ରତିଶବ୍ଦ ବିପିନ। ଅରଣ୍ୟର ପ୍ରତିଶବ୍ଦ ବିପିନ ବହୁତ ବାର ପରୀକ୍ଷାରେ ଆସିଛି। ଅରଣ୍ୟର ପ୍ରତିଶବ୍ଦ ବିପିନ। ଆଉ ଥରେ ପଢ଼ିବା। ତନୟର ପ୍ରତିଶବ୍ଦ ହେଲା ସୂତା, ଝିଅ। ଜାହ୍ନବୀର ପ୍ରତିଶବ୍ଦ ହେଲା ଗଙ୍ଗା, ବିଷ୍ଣୁପଦୀ। ଗଣପତିର ପ୍ରତିଶବ୍ଦ ଦ୍ୱିଦେହ, ବିନାୟକ। ଅରଣ୍ୟର ପ୍ରତିଶବ୍ଦ ହେଲା ବିନାୟକ। ଅରଣ୍ୟ ପ୍ରତିଶବ୍ଦ ହେଲା ବିପିନ। ବର୍ତ୍ତମାନ ହେଲା 16 ନମ୍ବର କ୍ୱେଶ୍ଚିନ୍। ଅରଣ୍ୟ ରୋଦନର ଅର୍ଥ କ'ଣ ଲେଖ? ଅରଣ୍ୟ ରୋଦନ ହେଲା ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନର ଅର୍ଥ ହେଲା ବୃଥା ପ୍ରାର୍ଥନା। ଆକାଶ କୁସୁମ ଚିଲିକା ମାଛର ଅର୍ଥ କ'ଣ? ଆକାଶ କୁସୁମ ଚିଲିକା ମାଛର ଅର୍ଥ ହେଲା ବୃଥା ସ୍ୱପ୍ନ। ଆକାଶ କୁସୁମ ଚିଲିକା ମାଛର ଅର୍ଥ ହେଲା ବୃଥା ସ୍ୱପ୍ନ। 8 ନମ୍ବର, କପାଳ ଲିଖନ। କପାଳ ଲିଖନ ଅର୍ଥ କ'ଣ ଲେଖ? ଅଳ୍ପ ଲେଖ। ଭାଗ୍ୟଫଳ। କପାଳ ଲିଖନର ଅର୍ଥ ହେଲା ଭାଗ୍ୟଫଳ। ଏବେ 19 ନମ୍ବର କ୍ୱେଶ୍ଚିନ୍। ଲୋଲୁପ ଦୃଷ୍ଟି ପକାଇବା। ଲୋଲୁପ ଦୃଷ୍ଟି ପକାଇବାର ଅର୍ଥ ହେଲା ଆଖି ପକାଇବା। ଲୋଲୁପ ଦୃଷ୍ଟି ପକାଇବାର ଅର୍ଥ ହେଲା ଆଖି ପକାଇବା। 20 ନମ୍ବର, ପସନ୍ଦ କରିବାର ଅର୍ଥ କ'ଣ ଲେଖ? ପସନ୍ଦ କରିବାର ଅର୍ଥ ହେଲା ଆଖିକୁ ପାଇବା। ପସନ୍ଦ କରିବାର ଅର୍ଥ ହେଲା ଆଖିକୁ ପାଇବା। କାଠିକର ପାଠର ଅର୍ଥ କ'ଣ ଲେଖ? କାଠିକର ପାଠ ହେଲା ଖୁବ୍ କଷ୍ଟ କଥା। କାଠିକର ପାଠର ଅର୍ଥ ହେଲା ଖୁବ୍ କଷ୍ଟ କଥା। କାଠିକର ପାଠର ଅର୍ଥ ହେଲା ଖୁବ୍ କଷ୍ଟର କଥା। ଆଜିର ଶେଷ କୋଶ୍ଚିନ୍ ଆମେ ପଢ଼ିବା, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ବାରମ୍ବାର ବାରମ୍ବାର OSSC, SSC ପରୀକ୍ଷାରେ ଆସିଯାଇଛି। ଅଦା ବେପାରୀର ଜାହାଜ ମୂଲ ହେଲା ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା। ଅଦା ବେପାରୀ ଜାହାଜ ମୂଲ ହେଲା ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲର ଅର୍ଥ ହେଲା ଅନଧିକାର ଚର୍ଚ୍ଚା। ଆଜିର କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା ତା ମେସେଜ୍ ମଧ୍ୟରେ ଜଣାଇବେ। ଆଉ ଆଗକୁ ନେକ୍ସଟ କ୍ଲାସ୍ରେ ଭଲ ଭଲ କୋଶ୍ଚିନ୍ ଆସିବ ପ୍ରିଭିୟସ୍ ଇୟର୍ର, ସବୁ ଦେଖିନେବେ ଆଉ ମନ ଦେଇ ପଢ଼ିବେ। ରହୁଛି, ଜୟ ଜଗନ୍ନାଥ। Please like, share, subscribe my YouTube channel Debanshi Education.
And please support my channel Debanshi Education. Thank you so much. Thank you so much.